ବଜେଟ୍ ନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣକେ ଭତ୍ତାର ଘୋଷଣା କରିଥିଲେ ଯେ ଆପଣମାନଙ୍କ 80 ବର୍ଷରୁ ଯେନ୍ ଆଜ୍ଞା ମାନେ ଅଧିକା ବୟସ ଅଛନ୍, ସେମାନକେ ପଇସା 3500 ଦେଉଁ ବୋଲିକରି ଆଜ୍ଞା। କିନ୍ତୁ ଆଜି ଫେର୍ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଭତ୍ତା ବାବଦେ ନେଇକରି। ଆଉ ଏଥର କେନ୍ ମାନେ ଭତ୍ତା ପାଇବେ, ସେ ବିଷୟରେ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଆରାମସେ ସବୁକିଛି ଜାଣିପାରିବେ, ବୁଝିପାରିବେ। ପହଲା ତ ଦେଖନ୍, ଯେନ୍ମାନଙ୍କର 80 ବର୍ଷ ଅଛି, ସେମାନକେ 3500 ଟଙ୍କା କରାଗଲା। ଆଉ ଯେନ୍ମାନେ 80% ବିକଳାଙ୍ଗ ଅଛନ୍, ସେମାନକେ ଆଜ୍ଞା କରାଗଲା ଯାହାକି 3500 ଟଙ୍କା। ଆଉ ସରକାର ଦେଖନ୍, ଭାବି ନେଇ ପାରିଲେ, ଆମର ଯେନ୍ ବିକଳାଙ୍ଗ 50% ରହୁଛନ୍ ଆଜ୍ଞା, 50%ର କାଣା ସେଟା କାଣା ବିକଳାଙ୍ଗ ନେଇ ସେ କେଁ? ସେମାନକେ ବି ନିହାତି, ଯେନ୍ମାନେ 50% ଅଛନ୍, ସେମାନକେ ବି ନିହାତି ଭତ୍ତା ପଇସା ଦେବା କଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ରହିଲା ଆମର ବିଧବା ମା' ମାନେ, ବିଧବା ମା'ମାନଙ୍କୁ ବି ନିହାତି ଭତ୍ତା ଯୋଜନାରେ ସାମିଲ କରାଯିବା କଥା 3500 ଟଙ୍କା। ସରକାର ନିର୍ବାଚନ ଆଗରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମା'ମାନଙ୍କୁ 1000 ଟଙ୍କା ଦିଆଯିବା ବୋଲିକରି, ସେ ପଇସା କେଇଁ ଗଲା? ତାପରେ ରହିଲା 3000 ଟଙ୍କା, ଆମର ସରକାର ଆସିଲା ପରେ ଆମେ ଆପଣଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରୁ ବୋଲିକରି କହିଥିଲେ। କିନ୍ତୁ ସରକାରର ଏବେ ଯେନ୍ ନିୟମଟା ଆସିଛେ, ଦିନକେ ଦିନ ଆମର ଯାହାକି ସୋସିଆଲ ମିଡ଼ିଆରେ ବହୁତ ସାରା ଆମେ ଗଣମାଧ୍ୟମ ରିପୋର୍ଟରେ ଦେଖୁଛୁଁ, କୌଣସି ଲୋକର ପାଖେ ହୃଦୟରେ ବି ନେଇ ଜମବା। ଯଦି ଆମେ ସବୁ କଥା ହେମୁ, 80 ବର୍ଷର କିଏ ବଞ୍ଚବାଟା ବହୁତ ମୁସ୍କିଲ। ଯେନ୍ମାନେ 50% ରହୁଛନ୍, ସେମାନକେ ନିହାତି ଦେବା କଥା। ଯେନ୍ ମା' ମାନେ ବିଧବା ଅଛନ୍, ସେମାନକେ ନିହାତି ଭାବରେ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବା କଥା। ନିର୍ବାଚନରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସରକାର ମାନ୍ୟବର, ସେ ପ୍ରତିଶ୍ରୁତି ନିହାତି ଭାବରେ ସେ ପାଳନ କରିବା କରିଥାଏ। କିନ୍ତୁ ଆଜି ଦେଖନ୍, ଯେନ୍ଟା ଘୋଷଣା କରାଯାଇଛି ଆଜି କ୍ରାନ୍ତି ଦିବସ ଅବସରରେ, ତ ଆସନ୍ ସେ ଉପରେ ଆମେ ନଜର ପକାମା। ଆପଣମାନେ ପେପର ଟିକେ ପଢ଼ିଦେଲେ ଆରାମସେ ଆପଣଙ୍କ ଡାଉଟ୍ ବି କ୍ଲିୟର ହେଇଯିବା। ଦେଖନ୍, ଇନେ ଯେନ୍ ପେପରରେ ବି ମେନସନ୍ କରାଯାଇଛି, କ୍ରାନ୍ତି ଦିବସ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା ଟଙ୍କା ବୋଲି ମେନସନ୍ କରାଯାଇଛି ଆଜିର ପେପରରେ। ଅଗଷ୍ଟ 9 ଭାରତ ଇତିହାସର ଏକ ଅବିସ୍ମରଣୀୟ ଦିନ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଭାରତ ଛାଡ଼ ଆନ୍ଦୋଳନ ଦିବସ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏହି ଆନ୍ଦୋଳନ ଦେଶବ୍ୟାପୀ ହୋଇଥିଲା, ଯେଉଁଥିରେ ଲୋକେ ଅଦ୍ଭୁତପୂର୍ଣ୍ଣ ସାହସ ଏବଂ ସହନୀୟତାର ପରିଚୟ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ ଭତ୍ତା, କୁଟୁମ୍ବ ଯୋଜନାର ଭତ୍ତା ପ୍ରଦାନ କରିବେ ସରକାର। ମନେ ରଖନ୍, କେନ୍ମାନେ ପାଇବେ? ସ୍ୱାଧୀନତା ପରିବାର ସଂଗ୍ରାମୀ ଯେନ୍ମାନେ ଥିଲେ, ତାଙ୍କର ପରିବାର ଯେନ୍ମାନେ ବସୁଧୈବ କୁଟୁମ୍ବକମ୍ ହିସାବରେ ସେମାନକେ ଦିଆଯିବା। ମାନେ ଆପଣଙ୍କର ଯଦି ଯେନ୍ମାନେ ଆମର ଦେଶ ଲାଗି ଜୀବନ ଦାନ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ଯେନ୍ମାନେ ଥିଲେ, ତାଙ୍କର ପରିବାରକେ ଭତ୍ତା ଟଙ୍କା ମିଳିବା ବୋଲିକରି ଯେନ୍ଟାକି ଆଜି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍। ଏ ନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଚିହ୍ନଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତ ଆପଣମାନେ ଦେଖନ୍, ଏ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଘୋଷଣା କରିଛନ୍, ଆଉ ଏଥର ସ୍ୱାଧୀନତା ସଂଗ୍ରାମୀ ତାଙ୍କର ପରିବାରମାନକେ ଭତ୍ତା ପଇସା ଦିଆଯିବା। ଆର୍ ସେ ଭିତରେ ସେମାନେ ଚିହ୍ନଟ କରିବେ, କେନ୍ ମାନେ ପାଇବେ, କେନ୍ ମାନେ ନେଇ, ସବୁ ଡିଟେଲ୍ ତାଙ୍କର ପୁରୁଣା ଇତିହାସକେ ନେଇକରି ସବୁ ଚିହ୍ନଟ କରି କରି ସେମାନକେ ଭତ୍ତା ପଇସା ପ୍ରଦାନ କରାଯିବା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଇ ଭତ୍ତାଟା କେନ୍ତା ହେଲେ ଆପଣମାନକେ ସବୁ ସୁବିଧାରେ ପହଞ୍ଚି ପାରବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ପହିଲା କରି ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଆମେ ସୂଚନା ଆସିବା, ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣାମୁ।